ଆଜି ଆମେ ଏପରି ଏକ ପ୍ରତିଯୋଗିତା ବିଷୟରେ ଆପଣଙ୍କୁ ସୂଚନା ଦେବୁ, ଯେଉଁଠି ନା ଅଛନ୍ତି ଛାତ୍ରଛାତ୍ରୀ ନା ଶିକ୍ଷକ ଶିକ୍ଷୟିତ୍ରୀ, ତଥାପି ପ୍ରତିଯୋଗିତା ଅତି ରୋମାଞ୍ଚକ। ଯେତିକି ରୋମାଞ୍ଚକ ସେତିକି ଉତ୍କଣ୍ଠା ଏବଂ ଉତ୍ସାହିତ, କାରଣ ଏଠି ଅଭିଭାବକମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, କାହାରି ହାତକୁ ତର ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ, ସେଣ୍ଟ ଏନି କନଭେଣ୍ଟ ସ୍କୁଲର ପରିସରରେ ଆୟୋଜିତ ହେଉଥିବା ଏହି ପ୍ରତିଯୋଗିତାରେ ସମସ୍ତ ପ୍ରକାର ବ୍ୟଞ୍ଜନ, ଆମିଷ ନିରାମିଷ ସବୁ ଏଠାରେ ତିଆରି ହେଉଛି। ସିଧାସଳଖ ଆମେ ଚିତ୍ର ଦେଖାଇବୁ କିଭଳି ଭାବରେ ଯେଉଁ ପ୍ରତିଯୋଗୀମାନେ ଅଛନ୍ତି, ଯେଉଁ ଗୃହିଣୀମାନେ ଅଛନ୍ତି, ଯେଉଁ ଅଭିଭାବକମାନେ ଅଛନ୍ତି, ଉତ୍ସାହର ସହିତ ସାମିଲ ହୋଇଛନ୍ତି। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠାରେ ଚିକେନ କଷା ବି ହେଇଛି, ମାଛ ହେଇଛି, ଯାହା କେରଳ ସାଉଥ ଇଣ୍ଡିଆନ୍ ପଦ୍ଧତିରେ ରନ୍ଧା ହେଇଛି। ବିଭିନ୍ନ ପ୍ରକାର ବ୍ୟଞ୍ଜନ ରହିଛି, ପିଠା ପଣା ରହିଛି, ଆଇସ୍କ୍ରିମ୍ ରହିଛି ଏବଂ ଅନ୍ୟାନ୍ୟ ଦ୍ରବ୍ୟ ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଅଛନ୍ତି ସ୍କୁଲର ଯେଉଁ ଶିକ୍ଷକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଏ ଯେଉଁ ଅନୋଖା ଯେଉଁ ପ୍ରତିଯୋଗିତା, ଯେଉଁ ଭିନ୍ନ ଧରଣର ପ୍ରତିଯୋଗିତା କିଭଳି ଭାବରେ ମନକୁ ଗଲା ଏବଂ କିଭଳି ଏହାର ଆୟୋଜନ ଥିଲା, ପରିକଳ୍ପନା କିପରି ଥିଲା? ସାର୍, ଆପଣଙ୍କୁ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଭିନ୍ନ ଧରଣର ପ୍ରତିଯୋଗିତା, ଏଇ ପ୍ରତିଯୋଗିତା କିଭଳି ମନକୁ ଗଲା, କ'ଣ କହିବେ?
ଆକ୍ଚୁଆଲି ଏଇ ଯେଉଁ ପ୍ରତିଯୋଗିତା ଆମେ ଆରମ୍ଭ କରିଛୁ, ଏଇଟା ଆମର ପ୍ରିନ୍ସିପାଲ ଡକ୍ଟର ସିଷ୍ଟର ବୀଣା ବର୍ଗୀସଙ୍କ ନେତୃତ୍ୱରେ। ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ସଦାବେଳେ ପିଲାମାନଙ୍କ ଭିତରେ କିଛି କମ୍ପିଟିସନ୍ ହେଉଛି, ଏଥର କିଛି ମାଆମାନଙ୍କୁ ନେଇକି କମ୍ପିଟିସନ୍ ହେବ, ବାପାମାନଙ୍କୁ ନେଇକି କମ୍ପିଟିସନ୍ ହେବ। ତେଣୁ ମାଆମାନଙ୍କ ବିଷୟରେ ଆମେ ପଚାରିଲୁ, ସିଷ୍ଟର କ'ଣ କରିବା? ନାଇଁ, ମାଆମାନଙ୍କ ବିଷୟରେ ଗୋଟେ କୁକିଂ କମ୍ପିଟିସନ୍ କରିବା, ଯିଏ ଯାହା ବନଉ, ଭେଜ୍ ନନଭେଜ୍ ଯିଏ ଯାହା ତିଆରି କରୁ, ଆଉ ଆମେ ସେଥିରେ ସେମାନଙ୍କୁ ପୁରସ୍କୃତ କରିବା, ଯାହାକି କେବେ ହେଇନଥିବ ଏଇଠି, ଆମେ ତାହା କରିକି ଦେଖେଇବା। ଏବଂ ସେଇଟା ସିଷ୍ଟରଙ୍କ ଇଚ୍ଛା ଥିଲା। ତେଣୁ ଅନେକ ଗୁଡ଼ିଏ ମାଆମାନେ ଆସି ଏଠି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, ବହୁତ ଖୁସି ଲାଗୁଛି। ଏବଂ ବାପାମାନଙ୍କ ମଧ୍ୟ ଗୋଟେ କମ୍ପିଟିସନ୍ ସିଷ୍ଟର ଆରମ୍ଭ କରୁଛନ୍ତି, ତା ହେଉଛି କ୍ରିକେଟ କମ୍ପିଟିସନ୍। ଏଇଟା ବହୁତ ଶୀଘ୍ର ନେକ୍ସଟ ମନ୍ଥରେ କ୍ରିକେଟ କମ୍ପିଟିସନ୍ ଅଛି। ତାପରେ ଆମର ଇୟର ଏଣ୍ଡିଂ ହେବ, ତାପରେ ଆମର ପାଠପଢ଼ାରେ ମାନେ ଆମର ଏକ୍ଜାମ୍ ପତ୍ର ସବୁ ଅଛି, ତାପରେ ଆମର ଫ୍ରି ହେଇପାରିବେନି। ତେଣୁ ସିଷ୍ଟରଙ୍କର ଯେଉଁ ଇଚ୍ଛା, ସଦାବେଳେ ତ ଛାତ୍ରଛାତ୍ରୀଙ୍କର କରୁଛୁ, ଏଥର ବାପା ମାଆଙ୍କର ମଧ୍ୟ କିଛି କମ୍ପିଟିସନ୍ ହଉ, ତେଣୁ ଏଇଟା ଆମେ କରିଛୁ ଏଥର। ଏବଂ ଏଠି ଆକ୍ଚୁଆଲି ଆପଣ ଯେମିତି କହିଲେ, ଏଇଟା ଅନୋଖା। କେତେ କେଉଁଠି ହେଉଛି ପିଠାପଣା, କେଉଁଠି ହେଉଛି ଛୋଲେ ବଟୁରା, ମାଛର ଆଇସ୍କ୍ରିମ୍, କେକ୍, ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା, ଏମିତି ଅନେକ ଗୁଡ଼ିଏ ଆଇଟମ୍ ବ୍ୟଞ୍ଜନ ନେଇକି ସେମାନେ ଆସିଛନ୍ତି। ବହୁତ ଖୁସି ଲାଗୁଛି। ମୁଁ କଂଗ୍ରାଚୁଲେଟ୍ କରୁଛି ସେ ମାଆମାନଙ୍କୁ ଯେଉଁମାନେ ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଯାହା ବି ହଉ, ସେମାନେ ଆମର ପ୍ରେରଣା ଏବଂ ଆଗାମୀ ଦିନରେ ଆମେ ଆଉ କିଛି ନୂଆ ନୂଆ ଏମିତି କମ୍ପିଟିସନ୍ ମା ବାପାଙ୍କ ମଧ୍ୟରେ ବି କରିବା ପାଇଁ ଯାଉଛୁ। ଧନ୍ୟବାଦ।
ଦେଖନ୍ତୁ, ସାଧାରଣ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁ ଗୃହିଣୀମାନେ ଅଛନ୍ତି, ତାଙ୍କ ପାଇଁ ମ୍ୟୁଜିକ୍ ଚେୟାର ହୁଏ ବା ଅନ୍ତାକ୍ଷରୀ ପ୍ରତିଯୋଗିତା ହୁଏ, କିନ୍ତୁ ଏଠାରେ ଭିନ୍ନ ଧରଣର ଗୋଟେ ପ୍ରତିଯୋଗିତା ହେଉଛି। ଏବଂ ଦେଖନ୍ତୁ, ସମସ୍ତେ ଯେଉଁ ଗୃହିଣୀମାନେ ଅଛନ୍ତି, ଅତି ଉତ୍ସାହର ସହିତ ସେମାନେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ତିଆରି କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ନିହାତି ଭାବେ ଗୋଟେ ବିରିୟାନୀ ବି ପ୍ରସ୍ତୁତ ହେବ। ସେପଟେ ପିଠା ପଣା ଚାଲିଛି ଏବଂ ଆଉ ଜଣେ ଅଛନ୍ତି, ସେଟା ଆମେ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ବ୍ୟଞ୍ଜନ ଚାଲିଛି, ହଁ, କେମିତି ଚାଲିଛି। ଏଠି ଦେଖନ୍ତୁ, କେରଳ ପଦ୍ଧତିରେ ମାଛ, ମୁଁ ସିଧାସଳଖ ଦେଖେଇବି। ଦେଖନ୍ତୁ, ମାଛ ତରକାରୀ ରହିଛି। ଏଇ ଯେଉଁ ପ୍ରତିଯୋଗିତାରେ ମାଛ ତରକାରୀ ବି ସାମିଲ ହେଇଅଛି। ସିଧାସଳଖ ପ୍ରତିକ୍ରିୟା ନେବା। आप जो मछली की जो सब्जी बनाए हैं, कैसे बनाए, कौन सी तरीके से बनाए, क्या है?
Actually, I used to prepare this within coconut oil, and after putting the coconut oil, when it boil, we used to put mustard and that cumin seed. After, I mean, mixing everything, we'll put masala like turmeric powder and Kashmiri chili powder, as well as the turmeric that we used to see here, like black in color. And we'll put some water. When the water boils, we put this fish curry, sorry, fish inside, and need to cook well. That's finally.
How you feel that as you participate this cooking competition, how you feel yourself?
Yeah, I feel so happy as a part. Actually, I was a teacher here last year. This year, I'm a mother. I did not. I'm not a teacher here. So as a mother, I'm very happy to participate in this culinary competition. And thank you.
ହଁ, ଦେଖନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା, ସେ କେତେ ଉତ୍ସାହିତ ଅଛନ୍ତି ଜଣ। ଦେଖନ୍ତୁ, ଏଠାରେ ଛତୁର ଚିଲି ବି ମଧ୍ୟ ପ୍ରସ୍ତୁତ ହେଉଛି। ସିଧାସଳଖ ଜଣେ ଗୃହିଣୀ ଯେଉଁ ଅଛନ୍ତି, ଯେଉଁ ମା ଅଛନ୍ତି, ସେ ଛତୁର ଚିଲି ବି ପ୍ରସ୍ତୁତ କରି ତାଙ୍କର ସେ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଆପଣ ଯେଉଁ ଡିଶ୍ ତିଆରି କରୁଛନ୍ତି, କ'ଣ କ'ଣ ପଡ଼ୁଛି, କ'ଣ ଟିକେ କହିବେ?
ମସରୁମ୍, କ୍ୟାପ୍ସିକମ୍ ଆଉ ପିଆଜ, ଅଦା ସବୁ ପଡ଼ିଛି।
ଆପଣ କେତେ ଉତ୍ସାହିତ ଅଛନ୍ତି ପ୍ରତିଯୋଗିତା ନେଇ, କେତେ ଉତ୍ସାହିତ?
ବହୁତ।
ଦେଖନ୍ତୁ, ଏ ଗୋଟେ ଭିନ୍ନ ଧରଣର ପ୍ରତିଯୋଗିତା ସେଣ୍ଟ ଆନି କନଭେଣ୍ଟ ସ୍କୁଲ ଆରମ୍ଭ କରିଛି, ଯେଉଁଥିରେ ପାଖାପାଖି ଆପଣ ସବୁ ପ୍ରକାର ବ୍ୟଞ୍ଜନ ପାଇବେ, ସବୁ ପ୍ରକାର ଡିଶ୍ ପାଇବେ ଏବଂ ଏହାକୁ ନେଇ ଅଭିଭାବକ ଯେଉଁ ଗୃହିଣୀମାନେ ଯେତେ ଉତ୍ସାହିତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ ମ୍ୟାନେଜମେଣ୍ଟ ମଧ୍ୟ ସେତିକି ଉତ୍କଣ୍ଠାର ସହ ରହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଜଜମେଣ୍ଟ ହେବ, ଜଜ୍ ଆସିବେ, ଯେଉଁ ସୁଆଦିଆ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ ହେବ ତାହାକୁ ପରଖିବେ, ଟେଷ୍ଟ କରିବେ ଏବଂ ତଦନୁଯାୟୀ ଏମାନଙ୍କର ମାର୍କ ଦିଆଯିବ, ଭ୍ୟାଲୁଏସନ୍ କରାଯିବ ଏବଂ ପୁରସ୍କୃତ କରାଯିବ। ତ ନିଆରା ପ୍ରତିଯୋଗିତାରେ ବର୍ତ୍ତମାନ ଆମେ ଅଛୁ ଏବଂ ଆମେ ସିଧାସଳଖ ଆପଣଙ୍କୁ ଦେଖୁଥିଲୁ ଯେ କିଭଳି ଏକ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଆମିଷ ଏବଂ ନିରାମିଷକୁ ନେଇ ପ୍ରତିଯୋଗିତା ଚାଲିଛି। ଟିଟଲାଗଡ଼ରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।